ସେପ୍ଟେମ୍ବର 22, 2023 ବେସାମରିକ ବିମାନ ମନ୍ତ୍ରଣାଳୟ ଦେଇଥିଲା ଗ୍ରୀନଫିଲ୍ଡ ବିମାନବନ୍ଦର ପାଇଁ ସାଇଟ୍ କ୍ଲିଅରାନ୍ସ। ମେ 6, 2025 କେନ୍ଦ୍ରରୁ ମିଳିଥିଲା ନୀତିଗତ ଅନୁମୋଦନ। ସମୁଦାୟ 1164 ଏକର ପରିମିତ ଅଞ୍ଚଳରେ ଅନ୍ତର୍ଜାତୀୟ ବିମାନବନ୍ଦର ଗଢ଼ିବ। ଏଥିରୁ 68 ଏକର ଜମିକୁ ରାଜସ୍ୱ ଜଙ୍ଗଲ ଜମି ଭାବେ ବର୍ଗୀକୃତ କରାଯାଇଛି। ଜୁନ୍ 26, 2025 ପରିବେଶ ମଞ୍ଜୁରୀ ଲାଗି ସୁପାରିଶ ସରିଛି। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ଲାଗି ସବୁ ପ୍ରକାର ପଦକ୍ଷେପକୁ ସରଳ ଓ ସୁଗମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ବୋଲି ବାହୁଡ଼ା ପୂର୍ବଦିନ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ଭଳି ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀକୁ ଦେଶ ବିଦେଶ ସହ ସିଧାସଳଖ ଯୋଡ଼ିବାକୁ ଏହି ବିମାନ ସେବା ନିହାତି ଜରୁରୀ।
ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଏ ସମସ୍ତ କଥାର ଆବଶ୍ୟକତା ଅଛି। ଏବଂ ଯେଉଁ ଆମେନିଟିଜ୍ କଥା କହିଲି, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ରର ନୂଆ ନୂଆ ତାହାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଇଏ ସମସ୍ତ କରିବା ପାଇଁ ଏଥିରେ ଯୋଜନା ଭିତରେ ସମସ୍ତ କଥା ରହିବ। ତାର ପୂର୍ଣ୍ଣାଙ୍ଗ DPR ପ୍ରସ୍ତୁତ କରାଯିବ ଆଉ ଏ ପ୍ରକ୍ରିୟାକରଣ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ।
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି। ବିଜେଡି କହିଛି, ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ହେଲେ ପୂରା ବିଶ୍ୱର ଲୋକେ ପୁରୀରେ ପହଞ୍ଚିବେ। ଜଗନ୍ନାଥ ପରମ୍ପରା ଆହୁରି ରୁଦ୍ଧିମନ୍ତ ହେବ। ଓଡ଼ିଶାର ମାନଚିତ୍ର ବିଶ୍ୱରେ ପ୍ରକାଶିତ ହେବ। ବିମାନ ବନ୍ଦର ଲାଗି ଯାହା ପ୍ରତିବନ୍ଧକ ଆସୁଛି, ତାକୁ ଦୂର କରିବା ଜରୁରୀ। କେନ୍ଦ୍ର ଏଥିରେ ବ୍ୟାଘାତ ସୃଷ୍ଟି ନ କରୁ। ଅନେକ ଅନ୍ତର୍ଜାତୀୟ ବିମାନବନ୍ଦର ସମୁଦ୍ର କୂଳରେ ଅଛି ତ ଆଉ କିଛି ସମୁଦ୍ର ଭିତରେ ହୋଇଛି। ବିମାନ ବନ୍ଦର ନିର୍ମାଣରୁ ଜୈବ ବିବିଧତା, ଅଲିଭ ରିଡଲେ ଓ ସମୁଦ୍ର ଜୀବଜନ୍ତୁଙ୍କ ଯେଭଳି କ୍ଷତି ନ ହେବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ବିଭାଗ ଆବଶ୍ୟକ ଜମି ହସ୍ତାନ୍ତର କରିସାରିଲେଣି। ରୋଡ୍ ମ୍ୟାପ୍ ପ୍ରସ୍ତୁତି ଚାଲିଛି। ଡିଟେଲ୍ଡ ରିପୋର୍ଟ ପ୍ରସ୍ତୁତ ହେଉଛି। ଓଡ଼ିଶାର ଭୁବନେଶ୍ୱର ପରେ ପୁରୀ ଏକ ଅନ୍ତର୍ଜାତୀୟ ବିମାନବନ୍ଦର ହେବ। ଅନ୍ତର୍ଜାତୀୟ ବିମାନବନ୍ଦର ହେବା ଦ୍ୱାରା ପର୍ଯ୍ୟଟକ ଓ ଭକ୍ତ ଉପକୃତ ହେବେ। ସବୁ ଯୋଜନା ଆରମ୍ଭରୁ କିଛି ଆନୁଷଙ୍ଗିକ ଅସୁବିଧା ଆସେ। ପୁରୀ ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ ରହିଛି, ତେଣୁ ଏରିଏଲ୍ ରୁଟ୍ ବ୍ୟବସ୍ଥା କରାଯିବ। ପରିବେଶ କିପରି କମ୍ କ୍ଷତି ହେବ, ସେ ନେଇ ଚେଷ୍ଟା ହେବ।
ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମ ଜଗନ୍ନାଥ ସଂସ୍କୃତିକୁ ପୁରା ବିଶ୍ୱବ୍ୟାପୀ କରିବା ପ୍ରତ୍ୟେକ ଓଡ଼ିଶାର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କଳା ସଂସ୍କୃତିରେ ହିଁ ମାନବ ସମ୍ବଳର ବିକାଶ ହେଇଥାଏ। ଏହି ପରିପ୍ରେକ୍ଷୀରେ ପୁରୀରେ ବିମାନ ବନ୍ଦର ନିର୍ମାଣ ହେବା ଅତ୍ୟନ୍ତ ଜରୁରୀ। ଆପଣମାନେ ଦେଖିଲେ, କଳାହାଣ୍ଡିରେ ଉତ୍କେଲା ବିମାନ ବନ୍ଦର ଯେତେବେଳେ ଷ୍ଟାର୍ଟ ହେଲା, ଗୋଟେ ଅଞ୍ଚଳର ପରିଭାଷା ବଦଳିଗଲା। ଗୋଟେ ଅଞ୍ଚଳ ଗୋଟେ ନୂତନ ଦିଗକୁ ଦୃଷ୍ଟି ଦେବା ପାଇଁ ଯୁବାପିଢ଼ି ଉତ୍ସାହିତ ହେଲେ। ଆଜି ବିଶ୍ୱବ୍ୟାପୀ କଳାହାଣ୍ଡିଆ କେମିତି ପହଞ୍ଚିବେ, ସେଥିପାଇଁ ଗୋଟେ ପ୍ରୟାସ ଜାରି ହେଲା। ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ ପୁରୀରେ, ପୁରା ବିଶ୍ୱରୁ ଲୋକେ ପହଞ୍ଚିବେ। ଆମରି ସଂସ୍କୃତି, ଆମରି ପରମ୍ପରା ବିଶ୍ୱବ୍ୟାପୀ ହେବ। ଓଡ଼ିଆ ସମାଜ, ଉତ୍କଳ ସମାଜ, ଆମ ଓଡ଼ିଶାର ମାନଚିତ୍ର ପୁରା ବିଶ୍ୱରେ ପ୍ରତିଷ୍ଠିତ ହେବ। ଏଇଥିପାଇଁ ଯାହା ବି ଅଡ଼ଚନ ଆସିବ, ସେଟା ଫରେଷ୍ଟ ଜମି ହଉ କି ଆଉ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ଆମେ ଯାଉଛୁ, ତା ବିରୁଦ୍ଧରେ ଆମେ ସମସ୍ତେ ଯତ୍ନବାନ ହେବା, ପ୍ରୟାସ କରିବା ଏବଂ କେନ୍ଦ୍ର ସରକାରଙ୍କୁ ଆମେ ବାଧ୍ୟ କରିବା କି ପୁରୀରେ ସେ ବିମାନ ବନ୍ଦରର ନିର୍ମାଣ ହେବ।
ତାକୁ ଆମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛୁ। ଥରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା ପରେ, ତାକୁ ଲକ୍ଷ୍ୟ ଥରେ ଧାର୍ଯ୍ୟ ହେଲା ପରେ, ଲକ୍ଷ୍ୟ ପ୍ରାପ୍ତିର ସମୟ ସୀମା ମାନେ ମଧ୍ୟ ଧାର୍ଯ୍ୟ ହେବ। ଭିନ୍ନ ଭିନ୍ନ ବିଭାଗ, ଗୋଟିଏ ବିଭାଗର କାମ ନୁହଁ, ଗୁଡ଼ିଏ ବିଭାଗର କାମ ଦରକାର। ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଆଜିକାଲି ଆଧୁନିକ କାରିଗର କୌଶଳ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଆମେ ତାଙ୍କର ମଧ୍ୟ ସହାୟତା ନେବୁ। ଏବଂ ଏଇଟା ଆଜି ଆଉ ପୁରୀ ଓଡ଼ିଶାର ହେଇକିରି ନାହିଁ, ପୁରୀ ଭାରତବର୍ଷର ହେଇକିରି ନାହିଁ, ପୃଥିବୀ ବର୍ତ୍ତମାନ ତ ସମଗ୍ର ବିଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ପାଇଁ ହେଇଗଲା। ତାକୁ ଆଖିରେ ରଖିକିରି ସେଇଭଳିଆ ବ୍ୟବସ୍ଥା ଆକୁ କରାହଉଛି।
ମାନ୍ୟ ମୁଖ୍ୟମନ୍ତ୍ରୀ, ଆମେ ଯେଉଁ ନୂତନ କରି ସରକାର ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆସିଛୁ, ଆମେ ନିଶ୍ଚିତ ଯାହା ଯାହା ଓଡ଼ିଶାବାସୀଙ୍କର ଅପେକ୍ଷା ଅଛି, ଆମେ ନିଶ୍ଚିତ ଆମ ସରକାର ସେଥିପାଇଁ ଚେଷ୍ଟିତ ରହିବେ, ଚେଷ୍ଟା କରିବେ। ଏବଂ ଫରେଷ୍ଟର ଯେଉଁ ଗୋଟେ ବାଧକ ସାଜୁଛି, ଯେଉଁଟା ଆପଣ କହୁଛନ୍ତି, ଫରେଷ୍ଟ ସାଙ୍ଗରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ରାଜ୍ୟ ସରକାର ବସିବେ। ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, କୌଣସି ଜିନିଷର ବାଧକ ସାଜିବ ନାହିଁ। ଆମେ ନିଶ୍ଚିତ ଆମ ସରକାର ଡେରି ହେବ କିନ୍ତୁ କାମ ହେବ।
ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ଆଉ ଏଥିଲାଗି ଆସୁଥିବା ସମସ୍ତ ପ୍ରତିବନ୍ଧକକୁ ହଟାଇ କେମିତି ସମସ୍ତ କ୍ଲିଅରାନ୍ସ ମିଳିବ ସେ ନେଇ ତତ୍ପର। ବିମାନ ବନ୍ଦର ନିର୍ମାଣ ପାଇଁ 5631 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 4.6 ମିଲିୟନ ଯାତ୍ରୀଙ୍କୁ ନେବାର ଏହା କ୍ଷମତା ରଖିବ। ପୁରୀରୁ ପ୍ରୀତିଶ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।